ଇଣ୍ଟରନେଟ୍ରେ ହଲଚଲ ଧମାଲ କରୁଛି ବାଂଲାଦେଶର ମଇଁଷି ଡୋନାଲ୍ଡ ଟ୍ରମ୍ପ। ବାଂଲାଦେଶର ଚର୍ଚ୍ଚାର ଶିଖରରେ ଏବେ ମଇଁଷି ଡୋନାଲ୍ଡ ଟ୍ରମ୍ପ। ଦେଖିବାକୁ ଜମୁଛି ନାହିଁ ନଥିବା ଭିଡ଼। ତେବେ ବାଂଲାଦେଶର ନାରାୟଣଗଞ୍ଜରେ ଥିବା ଏକ ବିରଳ ଆଲବିନୋ ପ୍ରଜାତିର ମଇଁଷି ଏବେ ରାତାରାତି ଇଣ୍ଟରନେଟ୍ର ସେନ୍ସେସନ୍ ପାଲଟି ଯାଇଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଚେହେରା ଏବଂ ସୁନେଲି ରଙ୍ଗର ଚୁଟି ଥିବାରୁ ଲୋକେ ଏହାକୁ ଆଦରରେ ଡୋନାଲ୍ଡ ଟ୍ରମ୍ପ ବୋଲି କହୁଛନ୍ତି। ତେବେ ଢାକା ଉପକଣ୍ଠ ପାଇକପଡ଼ାର ଜିଆ ଉଦ୍ଦିନ ମୁଧାଙ୍କ ଗୋରୁ ଫାର୍ମରେ ଏହି 700 କିଲୋଗ୍ରାମ ଓଜନର ମଇଁଷିକୁ ଦେଖିବା ପାଇଁ ହଜାର ହଜାର ଲୋକ ଭିଡ଼ ଜମାଇଛନ୍ତି। ତେବେ ମଇଁଷିର ସ୍ୱତନ୍ତ୍ର ଗୋଲାପୀ ଧଳା ଚମଡ଼ା ଏବଂ ମୁଣ୍ଡ ଉପରେ ପଛକୁ କୁଣ୍ଡା ହୋଇଥିବା ଟ୍ରମ୍ପ ଶୈଳୀର ସୁନେଲି ବାଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଫାର୍ମର କର୍ମଚାରୀମାନେ ମଧ୍ୟ ନିୟମିତ ବ୍ରଶ କରି ତାର ଏହି ଷ୍ଟାଇଲିଶ ଲୁକ୍କୁ ବଜାୟ ରଖୁଛନ୍ତି। ମଇଁଷିକୁ ଦେଖିବା ପାଇଁ ଲୋକେ ବହୁ ଦୂରରୁ ଆସୁଛନ୍ତି ଆଉ ସେଲ୍ଫି ମଧ୍ୟ ନେଉଛନ୍ତି। ପ୍ରାୟ 10 ମାସ ପୂର୍ବରୁ ରାଜଶାହୀ ବଜାରରୁ ଅଣାଯାଇଥିବା ଏହି ମଇଁଷିଟିକୁ ବକରିଦ୍ କୋରବାନୀ ପାଇଁ ଜଣେ ଗ୍ରାହକ ଅଲଗା ଭାବେ କିଣି ସାରିଛନ୍ତି। ତେବେ ପର୍ବ ପର୍ଯ୍ୟନ୍ତ ଏହାକୁ ସର୍ବସାଧାରଣଙ୍କ ଦେଖିବା ପାଇଁ ରଖାଯାଇଛି। ଫେସବୁକ୍ ସମେତ ଇନଷ୍ଟାଗ୍ରାମ ଏବଂ ଟିକଟକ୍ରେ ଏବେ ଏହି କମାଣ୍ଡର ଇନ୍ ବିଫ୍ର ଭିଡ଼ିଓ ମିମ୍ସ ବେଶ୍ ଭାଇରାଲ ହେବା ଲାଗିଛି।